ଏଜୁକେସନାଲ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଇନଫର୍ମେସନ୍ ଦେବି। ପାରାଦ୍ୱୀପ ପୋର୍ଟ ତରଫରୁ ଆସି ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କୁ ଫାଷ୍ଟ ପେଜ୍ କନଫ୍ୟୁଜନ୍ ହେଇପାରେ। ସେଠି 1, 2, 3 ଏମିତି ପୋଷ୍ଟ ଆପଣଙ୍କୁ ଅଛି ବୋଲି ଲେଖାହେଇଛି, କିନ୍ତୁ ବ୍ରିଫଲି ଆପଣ ତଳକୁ ଯିବେ, ଆପଣଙ୍କୁ ବହୁତ ପୋଷ୍ଟ ଦେଖିବାକୁ ମିଳିବ। ଏବଂ ଟିଚର ପୋଷ୍ଟ ଅଛି ଆପଣଙ୍କର ICCT, ISCT ଏବଂ ଯେଉଁମାନେ BA, BEd, BSc, BEd ସମସ୍ତଙ୍କ ପାଇଁ ପୋଷ୍ଟ ଅଛି। ବହୁତ 19, 20 ଏଇଭଳିଆ ପାଖାପାଖି ପୋଷ୍ଟ ରହିଛି, ପ୍ରତି ସେକ୍ଟର ରହିଛି। ଏବଂ ଆପଣଙ୍କୁ ଦେଖେଇଦେବି। ଏବଂ ଇଲିଜିବିଲିଟି କ୍ରାଇଟେରିଆ ଟିକେ ଡିଫରେଣ୍ଟ ଅଛି, ଆପଣଙ୍କୁ ଟିକେ ତେଢ଼ାମେଢ଼ା ଅଛି, ତଥାପି ସମସ୍ତଙ୍କ ପାଇଁ ପୋଷ୍ଟ ରହିଛି। ସେ ବିଷୟରେ ପୁରା ବୁଝିବା ପାଇଁ ଆପଣ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ ଇଲିଜିବିଲିଟି କ୍ରାଇଟେରିଆ ବୁଝିବା ପାଇଁ। ଏବଂ ଫର୍ମ ମଧ୍ୟ ମିଳିବ। ମୁଁ ଆପଣଙ୍କୁ ଫର୍ମଟା ଯେହେତୁ ମୁଁ ଦେଇଦେଉଛି, ଡିସ୍କ୍ରିପ୍ସନ୍ ଦେଇଦେଉଛି, ଆପଣ ବାରମ୍ବାର କ୍ଲିକ୍ କରୁଛନ୍ତି, ଆପଣଙ୍କୁ ମିଳିପାରୁନି। ଦେନ୍ ଆପଣଙ୍କୁ ଆକ୍ସେସ୍ କଲା ପରେ ହିଁ ମିଳିପାରୁଛି। ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି ଆପଣଙ୍କୁ, ସେଠି ଆପଣ ହ୍ୱାଟ୍ସଆପ୍ କଲେ ମୁଁ ଫର୍ମ ଆପଣଙ୍କୁ ପଠାଇଦେବି ହ୍ୱାଟ୍ସଆପ୍ରେ। ଟିକେ ୱେଟ୍ କରିବି, ହ୍ୱାଟ୍ସଆପ୍ କରି ମୁଁ ଆପଣଙ୍କୁ ଫାଙ୍କା ହେଲେ ସେ ଫର୍ମ ପଠାଇଦେବି। ତେବେ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ପୋଷ୍ଟ କଥା, ପେମେଣ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ଫୁଲି ରେଗୁଲାର ନୁହେଁ। ସେମାନେ ଚାହିଁବେ ଯଦି ଆପଣ ରେଗୁଲାର ହେଇପାରିବ 6 ବର୍ଷ ପରେ। ସେ ଜିନିଷଟା କନଫ୍ୟୁଜିଂ କରାହେଇଛି। ଆପଣଙ୍କୁ ଡେପୁଟେସନ୍ ବୋଲି ଲେଖା ହେଇଛି, କିନ୍ତୁ ସେଥିରେ ମଧ୍ୟ ଲେଖା ହେଇଛି ଆପଣଙ୍କୁ 6 ବର୍ଷ ପରେ ରେଗୁଲାର କରାହେଇଯିବ ଯଦି 6 ବର୍ଷ ହୁଏ। କିନ୍ତୁ 3 ବର୍ଷ ରହିଛି ଆପଣ ଡେପୁଟେସନରେ। ଦେନ୍ 3 ବର୍ଷ ପରେ ସେମାନେ ଯଦି ଏକ୍ସଟେଣ୍ଡ କରୁଛନ୍ତି, 6 ଇୟର୍ସ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ ମିଳିବ, ରେଗୁଲାର ମିଳିବ, ନହେଲେ ଆପଣ ସେଇଠୁ ଆସିବେ। ତ ଏଇ ରହିଛି ଇନଫର୍ମେସନ୍। ଆଉ କିନ୍ତୁ ପେମେଣ୍ଟ ଆପଣଙ୍କୁ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରିବେ ଭିଡ଼ିଓ ଦେଖିଲେ। ତେବେ ଚାଲନ୍ତୁ ଦେଖିନେବା। ତ ଏ ରହିଛି, ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଫେସ୍ କ୍ୟାମ୍ ସହିତ ଦେଖାଉଛି। ଏ ରହିଛି ଆପଣଙ୍କର ପାରାଦ୍ୱୀପ ଯେଉଁ ପୋର୍ଟ ରହିଛି, ତାର ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଭଳି ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଏବଂ ଆପଣଙ୍କୁ ଟିକେ ଲେଟ୍ ହେଇଯାଇଛି ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। 23 ମେରେ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ। ଦେନ୍ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେନ୍ ଏଇ ଯେଉଁ ଆଡ଼ଭର୍ଟାଇଜ ଆସିଥିଲା, 23 ମେରେ ଆସିଥିଲା, ଠିକ୍ ଅଛି। ତ ଆପଣଙ୍କୁ ନେକ୍ସଟ ଯେଉଁ କ୍ଲାସ୍ 3 ପୋଷ୍ଟ ରହିଛି, ଯାହା ବି ରହିଛି, କ୍ଲାସ୍ 3 ଟିଚର ଭ୍ୟାକାନ୍ସି ଯାହା ଆଭେଲେବୁଲ୍ ଅଛି, ଆପଣଙ୍କ କ୍ଲାସ୍ 3 ପୋଷ୍ଟ ରହିଛି। ଆଉ ଡେପୁଟେସନ୍ ବେସିସ୍ରେ ଏଇଟା ଆପଣଙ୍କୁ ପୋଷ୍ଟ ଦିଆଯିବ, ଠିକ୍ ଅଛି। ଡେପୁଟେସନ୍ ବେସିସ୍ରେ ପୋଷ୍ଟ ଦିଆଯିବ ଏଇଟା ଆପଣଙ୍କୁ। ଏଇଟା ଅର୍ଥାତ୍ ଆପଣଙ୍କୁ ସେ ଜାଗାରେ ଭ୍ୟାକାନ୍ସି ଏଗେନଷ୍ଟ ଆପଣଙ୍କୁ ପୋଷ୍ଟ ଦିଆଯାଉଛି। କିନ୍ତୁ ପେମେଣ୍ଟ ଯେଉଁ ସ୍କେଲ୍ ରହିଛି, ସାଲାରୀ ରହିଛି, ଏଇଟା ବଢ଼ିଆ ରହିଛି ଆପଣଙ୍କ ପାଇଁ। ଆଉ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଏଠି, ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଛି ଆମର ସିନିୟର ରହିଛି, ଆପଣ ଦେଖନ୍ତୁ, ଷ୍ଟେନୋଗ୍ରାଫର ରହିଛନ୍ତି। ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଫାଷ୍ଟ ପୋଷ୍ଟ ରହିଛି। ଦେନ୍ ରହିଛି ଆମର ଆସିଷ୍ଟାଣ୍ଟ ଟିଚରମାନଙ୍କ ପାଇଁ ପୋଷ୍ଟ ରହିଛି, BA, BEd ଯେଉଁମାନଙ୍କ ପାଇଁ। ଦେନ୍ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଅଛନ୍ତି, ITI, TI ଅଛନ୍ତି, ISCT, ସେମାନଙ୍କ ପାଇଁ ପୋଷ୍ଟ ରହିଛି। ଦେନ୍ ରହିଛି ଆସିଷ୍ଟାଣ୍ଟ ଟିଚର TI, ଯେଉଁମାନେ ISCT ଅଛନ୍ତି। ଦେନ୍ ଆସିଷ୍ଟାଣ୍ଟ ଟିଚର ରହିଛି, MCT ରହିଛି। ଦେନ୍ ଜୁନିୟର RI ରହିଛି ଏବଂ EDDP ଯେଉଁ ଆସିଷ୍ଟାଣ୍ଟ ତାଙ୍କ ପାଇଁ ରହିଛି, ଠିକ୍ ଅଛି। ଦେନ୍ ଆପଣ ବର୍ତ୍ତମାନ ଆମେ ଦେଖିବା ଯେଉଁ ପୋଷ୍ଟ ସାଲାରୀ ଷ୍ଟ୍ରକ୍ଚର ଦେଖିବା ଆମେ। ଦେନ୍ ଆପଣ ଦେଖନ୍ତୁ, ପୋଷ୍ଟ ସ୍କେଲ୍ ଅପ୍ ରହିଛି, ଆପଣ ଷ୍ଟେନୋଗ୍ରାଫର ରହିଛି, ଆପଣ ଏଠି ଦେଖିପାରୁଥିବେ, 32,500ରୁ 83,800 ଯେଉଁ ରହିଛି ଏବଂ ନମ୍ବର ଅଫ୍ ଭ୍ୟାକାନ୍ସି ଆପଣଙ୍କ ଦେଖିବାକୁ ପାଇବେ ଦୁଇଟା ରହିଛି। ଦେନ୍ ଆସିଷ୍ଟାଣ୍ଟ ଟିଚର ଆପଣ ଦେଖିବାକୁ ପାଇବେ, ଯଦି ଆପଣଙ୍କୁ ଆସିଷ୍ଟାଣ୍ଟ ଟିଚର ଆପଣ ଦେଖିବାକୁ ପାଇବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆସିଷ୍ଟାଣ୍ଟ ଟିଚର ଆପଣଙ୍କ ଅଛି 29,600 ରହିଛି ଆପଣଙ୍କର ସ୍କେଲ୍ ଅଫ୍ ପେ, ଆପଣଙ୍କ ପେମେଣ୍ଟ ରହିଛି 81,000 ଯାକେ। ଦେନ୍ ନମ୍ବର ଅଫ୍ ଭ୍ୟାକାନ୍ସି ବହୁତ ପଇସା ଆଧାରରେ ଆପଣଙ୍କର ରହୁଛି, ତେଣୁ ଡେପୁଟେସନ୍ ବେସିସ୍ରେ ହେଲେ ବି ଆପଣ ଜଏନ୍ କରନ୍ତୁ ବିଲକୁଲ। ଦେନ୍ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଆସିଷ୍ଟାଣ୍ଟ ଟିଚର ISCT ପାଇଁ, ଦେନ୍ ସେଥିରେ ମଧ୍ୟ ରହିଛି, ଆପଣ ଦେଖନ୍ତୁ, 27,400 ରହିଛି ଏବଂ ଯେଉଁ ନମ୍ବର ଅଫ୍ ଭ୍ୟାକାନ୍ସି ରହିଛି, ଗୋଟେ ଭ୍ୟାକାନ୍ସି ରହିଛି, ଠିକ୍ ଅଛି। ଦେନ୍ ଆସିଷ୍ଟାଣ୍ଟ ଟିଚର ଯେଉଁ ରହିଛି ICT ରହିଛି, ସେଥିପାଇଁ ଗୋଟେ ଭ୍ୟାକାନ୍ସି ରହିଛି ଏବଂ ଆସିଷ୍ଟାଣ୍ଟ ଟିଚର MCT, ସେଥିପାଇଁ ଏବେ ଗୋଟେ ଭ୍ୟାକାନ୍ସି ରହିଛି। 25,200ରୁ ଆପଣଙ୍କୁ 59,000। ପେମେଣ୍ଟ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆକୁ ଯିବା ଆମେ, ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ ସେଠି କ'ଣ ରହୁଛି ଏଲିଜିବିଲିଟି, ଠିକ୍ ଅଛି। ଦେନ୍ ଆମେ ଯିବା ବର୍ତ୍ତମାନ, ଦେଖନ୍ତୁ, ଏଇଟା ପେନ୍ଟା କାଟି ଦେଉଛି। ଦେଖନ୍ତୁ, ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା, ଏଇଟା 22 ତାରିଖ ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି। 22 ତାରିଖ ଭିତରେ ଆପଣଙ୍କୁ ଏଇ ଯେଉଁ ଦିଆହେଇଛି, ଆଡ୍ରେସ୍ ଦିଆହେଇଛି, ଜଗତସିଂହପୁର, ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ, ଜଗତସିଂହପୁର, ଓଡ଼ିଶା 75412142। ତ ଏଇ ଆଡ୍ରେସ୍ ଆପଣ ପହଞ୍ଚିବାର ଅଛି 22/6 ପୂର୍ବରୁ, ଏଇ ମାସର 22/6 ପୂର୍ବରୁ। ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ଦରକାର ଦେଖନ୍ତୁ। Attested copies of ACRs of the applicant for the last 5 years, then attested copies of certificates, then ଆପଣଙ୍କର ନୋ ଅବଜେକ୍ସନ୍, ଆପଣ ଯେଉଁ ରହିଛନ୍ତି କୌଣସି ଜାଗାରେ ଏମ୍ପ୍ଲୟି ଅଛନ୍ତି, ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର।
Then undertaking for applicant for not withdraw. ଯଦି ସିଲେକ୍ଟେଡ଼ ହେଉଛନ୍ତି, ଦେନ୍ ଆପଣ ୱିଡ୍ର କରିପାରିବେ ନାହିଁ, ସେଥିପାଇଁ ଗୋଟେ ଅଣ୍ଡରଟେକିଂ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ କ୍ଲିୟରାନ୍ସ ଅଛି, ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ରେଗୁଲାରାଇଜ୍ ପୋଷ୍ଟ, ଠିକ୍ ଅଛି? ଏଇଟା ରେଗୁଲାରାଇଜ୍ ପୋଷ୍ଟ। ଦେନ୍ ଯେଉଁ ଭିଜିଲାନ୍ସ କ୍ଲିୟରାନ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କୁ ପୋଲିସ କିଛି କ୍ରିମିନାଲ କେସ୍ ନାହିଁ। Then application should be submitted in the prescribed format as placed. ଆପଣ ଦେଖନ୍ତୁ, ଆନେକ୍ସର V3ରେ ଅଛି ଏଇଟା। Then application received through proper channel only. ଏଇଟା ରହିଛି ଆପଣଙ୍କ ସେ ଯେଉଁ ମାନେ ଆପଣଙ୍କୁ ସେ ପୋଷ୍ଟାଲ ହିଁ ପଠାଇବେ, ଅନ୍ୟ କୌଣସି ମେଥଡ଼ରେ ଆପଣଙ୍କୁ ରିସିଭ୍ କରାଯିବନି। ସବୁଠୁ ବଡ଼ କଥା ଏଇଠି ମେନସନ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କଲ୍ ଲେଟର୍ସ ଯିବ, ଯେଉଁ ରିଟିନ୍ ଟେଷ୍ଟ ପାଇଁ, ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଯିବ। ଦେନ୍ ଆପଣଙ୍କୁ ସେଇଟା ଆପଣଙ୍କୁ ଏକ୍ଜାମ୍ ଯେଉଁଟା ହେବ, ଆପଣଙ୍କୁ ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କ ଦ୍ୱାରା ହିଁ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ, ଠିକ୍ ଅଛି? ଦେନ୍ ଆପଣ ଦେଖନ୍ତୁ, ନେକ୍ସଟ ଆମେ ଯିବା। ଆପଣଙ୍କୁ ଏଠି ବି ସେ କଥା ଦେଇଛି, ଆପଣଙ୍କୁ ଯେତେବେଳେ କଣ୍ଡକ୍ଟ ହେବ, ଆପଣଙ୍କୁ ଦୁଇଟା ଟେଷ୍ଟ ଦେବାକୁ ପଡ଼ିବ, ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ, ଦୁଇଟା ଟେଷ୍ଟ ଦେବାକୁ ପଡ଼ିବ ବୋଥ୍। ସେଇଟା ନେସେସାରୀ ଆପଣଙ୍କ ପାଇଁ। ଦେନ୍ ସେ ଜିନିଷଟା ଆପଣଙ୍କୁ ସବୁ ଜାଗାରେ ହିଁ ଦେଖିବାକୁ ମିଳିବ ଆଜିକାଲି। ଆପଣଙ୍କୁ ଯେଉଁଠି ବି ଦେବେ, ଆପଣ ଦେଖିବାକୁ ମିଳିବ। ଦେନ୍ ଆପଣ ବର୍ତ୍ତମାନ ଦେଖିନେବା କ୍ୱାଲିଫିକେସନ୍। ଆପଣ ଜାଣିଛନ୍ତି, କିଛି ଆପଣଙ୍କୁ କହିବାର ନାହିଁ। ଆପଣ ଦେଖନ୍ତୁ, ନନ୍ ସିଲେକ୍ସନ୍ ପାଇଁ ଆପଣ ସବୁ ଜିନିଷ ଏଠି ମେନସନ୍ ଅଛି, whether selection or non selection. ତ ଆପଣଙ୍କୁ ଫ୍ରି ଯେଉଁ ଟେନର ଅଫ୍ ପୋଷ୍ଟ ରହିଛି, ଆପଣଙ୍କୁ ନମ୍ବର ଅଫ୍ ପୋଷ୍ଟ ରହିଛି 19 ପୋଷ୍ଟ ରହିଛି। ଦେନ୍ ଆପଣଙ୍କୁ କ୍ଲାସିଫିକେସନ୍ ରହିଛି, ଆପଣ ଦେଖନ୍ତୁ, କ୍ଲାସ୍ 3 ରହିଛି, ଫ୍ରି ରିଜର୍ଭ ସ୍କେଲ୍ ଆପଣଙ୍କର ରହିଛି, ରିଭାଇଜ ସ୍କେଲ୍ ରହିଛି। ଦେନ୍ ସିଲେକ୍ସନ୍, ନନ୍ ସିଲେକ୍ସନ୍, ଆପଣଙ୍କୁ ନନ୍ ସିଲେକ୍ସନ୍ ରହିଛି, ଏଠି ଆଉ ସିଲେକ୍ସନ୍ ହେଇନି। ଦେନ୍ ଆପଣଙ୍କୁ 13 ଇୟର୍ସ ଆପଣଙ୍କୁ ଅପର ଏଜ୍ ଲିମିଟ୍, ଅର୍ଥାତ୍ 32 ବର୍ଷ ପରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଡିଗ୍ରୀ ଆପଣ କୌଣସି ୟୁନିଭର୍ସିଟି ନେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କୁ ମିନିମମ୍ ଆପଣଙ୍କୁ ଏଠି ବର୍ତ୍ତମାନ ଆପଣଙ୍କୁ ଏଜ୍ ଯେଉଁ ରହିଛି, ସେଠି ତ ବ୍ୟାରିୟର ଆପଣ ଜାଣିଗଲେ। ଆପଣଙ୍କୁ ବର୍ତ୍ତମାନ କମ୍ପ୍ୟୁଟର ସ୍କିଲ୍ ଦେବାକୁ ପଡ଼ିବ। ପିରିୟଡ଼ ଅଫ୍ ପ୍ରୋହିବିସନ୍ ଆପଣଙ୍କୁ 2 ଇୟର୍ସ ପ୍ରୋହିବିସନ୍ ଦେବାକୁ ପଡ଼ିବ। ଦେନ୍ ମେଥଡ଼ ଅଫ୍ ଆପଣଙ୍କୁ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ହେବ, by promotion filling with the deputation district recruitment. ତ ନେକ୍ସଟ ରହିଛି ଆମ ନେକ୍ସଟ ଟିଚର ରିକ୍ରୁଟମେଣ୍ଟଟା ଆପଣ ମେନ୍ ରହିଲା। ଆପଣଙ୍କୁ ଦେଖନ୍ତୁ, ଓଡ଼ିଆ ଟିଚର, ଆପଣଙ୍କୁ BA B.Ed Odia teacher, ଆପଣଙ୍କୁ ନଅଟା ଭ୍ୟାକାନ୍ସିଜ୍ ରହିଛି, ନଅଟା ଭ୍ୟାକାନ୍ସିଜ୍ ରହିଛି। କ୍ଲାସ୍ 3ର ଆପଣଙ୍କର ଭ୍ୟାକାନ୍ସି ରହିଛି। ଫ୍ରି ରିଭାଇଜ ସ୍କେଲ୍ ରହିଛି ଆପଣଙ୍କର, ଯାହା ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଆପଣଙ୍କୁ, କିନ୍ତୁ upper age limit 32 years ରଖାହେଇଛି। ଗ୍ରାଜୁଏସନ୍ ଆପଣଙ୍କର arts in arts having Odia honours, Odia honours ଆପଣ ଗ୍ରାଜୁଏସନ୍ ଥିଲେ ଆପ୍ଲାଏ କରିପାରିବେ ଓଡ଼ିଆ TGT ପାଇଁ। ଦେନ୍ ଆପଣଙ୍କୁ ଯଦି ଅଛି ପୋଷ୍ଟ ଗ୍ରାଜୁଏସନ୍ ଅଛି, ଦେନ୍ ସେଥିରେ ଓଡ଼ିଆ ଥିବା ଦରକାର ଏବଂ ଡିଗ୍ରୀ ଆଉ ଡିପ୍ଲୋମା ଇନ୍ ଟିଚିଂ, ଡିଗ୍ରୀ ଥାଉ ବା ଡିପ୍ଲୋମା ଥାଉ, ଆପଣ ଆପ୍ଲାଏ କରିପାରିବେ ଏତେ ଏ କ୍ଷେତ୍ରରେ, ଠିକ୍ ଅଛି? ସେଇଟା ସବୁଠୁ ବଡ଼ କଥା। ଦେନ୍ ପ୍ରମୋସନ୍ ଆପଣଙ୍କୁ ଡେପୁଟେସନ୍ ପ୍ରମୋସନ୍ ଫିଲ୍ଅପ୍ ଏଇଟା ମିଳିଯିବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଇଠି ଦେଇଛି ଓଡ଼ିଆ ଟିଚର ISCT ପାଇଁ। ଦେନ୍ ସେଠି ଦେଇଛି ଆପଣଙ୍କୁ degree in arts Odia as one. ଆପଣଙ୍କୁ ଆର୍ଟ୍ସରେ ହିଁ ଆପଣଙ୍କ ଯଦି କ୍ୱାଲିଫାଏ କରିଛନ୍ତି ଡିଗ୍ରୀ, ଦେନ୍ ଆପଣ ଆପ୍ଲାଏ କରିପାରିବେ। +2 ଆପ୍ଲାଏ କରିପାରିବେନି, +2 ପାଇଁ ଦେଇନି ଆପଣଙ୍କୁ। ଗ୍ରାଜୁଏସନ୍ ସହିତ CT ଥିଲେ ଆପଣ ଆପ୍ଲାଏ କରିପାରିବେ। OTET pass କରିଥିବା ଦରକାର, ଠିକ୍ ଅଛି? Then preference will be given to the higher qualified person in the line. ଆପଣଙ୍କୁ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଅଛନ୍ତି, ଅପର ଗ୍ରାଜୁଏସନ୍ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଅଛନ୍ତି, ସେମାନଙ୍କୁ ଚାନ୍ସ ଦିଆଯିବ। Promotion from assistant teacher matric CT with 4 years regular service in grade. ତ ଆପଣଙ୍କୁ ତାପରେ ପ୍ରମୋସନ୍ କଥା ଏଇଟା ଡିଫରେଣ୍ଟ କଥା ରହିଲା। ଦେନ୍ ଆପଣଙ୍କୁ ନେକ୍ସଟ ମୁଁ ଆପଣଙ୍କୁ ନେଇଯାଉଛି, ନମ୍ବର ପୋଷ୍ଟ ରହିଛି, ସାଇନ୍ସ ରହିଛି, ISC trend ରହିଛି। ସେଠି ମଧ୍ୟ ଆପଣଙ୍କୁ BSc with CT having pass OTET equivalent certificate ରହିଛି, ସେଇ ଜିନିଷ ଆପଣଙ୍କୁ ମେନସନ୍ ଅଛି। ଦେନ୍ ଆମେ ଯିବା ଆସିଷ୍ଟାଣ୍ଟ ଟିଚର MCT। ଏଠି ଆପଣଙ୍କୁ trained intermediate with 2 years experience teaching in Odia recognized secondary school having OTET ଆପଣଙ୍କୁ ଏଇଠି ଦରକାର। +2 ଆପଣ ଥିବା, +2 ସହିତ ଆପଣ ଯଦି ଅଛି TET ଅଛି ଏବଂ CT ଅଛି, ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ ରହିଛି 19, ନମ୍ବର ଅଫ୍ ପୋଷ୍ଟ 19 ରହିଛି। ଦେନ୍ ଆପଣଙ୍କର ରହିଛି ଜୁନିୟର ରେଭିନ୍ୟୁ ଯେଉଁ ରହିଛି ଇନ୍ସପେକ୍ଟର, ସେଠି ମଧ୍ୟ ଆପଣ ଦେଖିପାରିବେ ଯାହା ପୋଷ୍ଟ ରହିଛି, ଛଅଟି ପୋଷ୍ଟ ରହିଛି। ଆପଣଙ୍କୁ BSc, ଆପଣ HSC ଥିଲେ ହିଁ ଆପ୍ଲାଏ କରିପାରିବେ, କିଛି ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣଙ୍କୁ ଯେଉଁ ରହିଛି EPP assistant, ଏସବୁ ନନ୍ ଟିଚିଂ ପୋଷ୍ଟ ରହିଛି। ଟିଚିଂ ପୋଷ୍ଟ ମୁଁ ଆପଣଙ୍କୁ ପ୍ରାୟ ଜଣାଇଦେଲି। ଏଇଟା ରହିଛି ଆପଣଙ୍କର ଯେଉଁ ପାରାଦ୍ୱୀପ ଯେଉଁ ଆପ୍ଲାଏ କରିବେ ଆପଣ, ପୋଷ୍ଟାଲ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଫର୍ମ ରହିଛି, ଏଇ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ଏ ଫର୍ମ ଆପଣ ୱେବସାଇଟ୍ ତାର ପାଇପାରିବେ। ଏଇଟା କିଛି ପ୍ରୋବ୍ଲେମ୍ ହେବନି। ମୁଁ ଆପଣଙ୍କୁ ଏଇଥିପାଇଁ ଡେସ୍କ୍ରିପସନ୍ ଦେବିନି, ଫର୍ମ ଡେସ୍କ୍ରିପସନ୍ ଦେଇଥାନ୍ତି, କିନ୍ତୁ ଡେସ୍କ୍ରିପସନ୍ ଦେଲେ ପ୍ରୋବ୍ଲେମ୍ କ'ଣ ହେବ, ଆପଣମାନେ ବହୁତ କ୍ୱେରି କରୁଛନ୍ତି ଯେ ମୁଁ ଆପଣଙ୍କୁ ମାନେ ସେଇ ପରିମାଣର ଆନ୍ସର୍ ଦେଇପାରୁନି, ମାନେ ଆକ୍ସେସ୍ କରିପାରୁନି, ଯାହାଫଳରେ ଆପଣ ମାନେ ବାରମ୍ବାର ବାରମ୍ବାର ଆପଣ ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଲଗ୍ଇନ୍ କରିପାରୁନାହାନ୍ତି। ତେବେ ମୁଁ ଆପଣଙ୍କୁ ଏଇଟା ବି ରହିଛି ଆପଣଙ୍କୁ ପର୍ଟିକୁଲାର ଅଫ୍ ଏମ୍ପ୍ଲୟିଜ୍, ଆପଣଙ୍କୁ ଯେଉଁ ରହିଛି ଆପଣଙ୍କ NOC ଆଣିବେ, NOC ପାଇଁ ରହିଛି ଟର୍ମ କଣ୍ଡିସନ୍ ଅଫ୍ ଡେପୁଟେସନ୍। ଦେଖନ୍ତୁ, ପିରିୟଡ଼ ଅଫ୍ ଡେପୁଟେସନ୍ ରହିଛି। The period of deputation will be 3 years from the date of joining. The post of subject of the extension ହେଇପାରେ ନ ହେଇପାରେ। ତ ପେ ଆଲାଉନ୍ସେସ୍ ଆପଣଙ୍କୁ ସେ 3 ବର୍ଷ ଯାଏଁ ଦିଆଯିବ। ଦେନ୍ ଏକ୍ସଟେନସନ୍ କରିବେ ନ କରିବେ ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଏଇଟା ରେଗୁଲାର ଜବ୍। କିନ୍ତୁ ଏକ୍ସଟେନସନ୍ ନ କଲେ ଆପଣଙ୍କୁ 6 ବର୍ଷ ରେଗୁଲାର ନ ହଉ, 6 ବର୍ଷ ଅତି କମ୍ ରହି ଯଦି ଆପଣ ରହିଯାଉଛନ୍ତି, ଦେନ୍ ଆପଣ ରେଗୁଲାର ହେଇଯିବ। ଯଦି ଆପଣ 6 ବର୍ଷ ନ ରହୁଛନ୍ତି, ଦେନ୍ ରେଗୁଲାର ହେବାର ଚାନ୍ସ ନାହିଁ। ଦେନ୍ ରହିଛି ଆପଣଙ୍କୁ ଇନ୍ସୁରାନ୍ସ ସ୍କିମ୍, ସେସବୁ ଜିନିଷ ତ ଥାଏ ସବୁଠି। ଅଦର କଣ୍ଡିସନ୍ସ ଯାହା ରହିଛି ଆପଣ ଏଠି ପଢ଼ି ନେବେ। ଏଇ PDFଟି ଆପଣ କେଉଁଠି ପାଇପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଫାଷ୍ଟ ପେଜ୍କୁ ନେଇଯାଉଛି, ସେଠି ଆପଣ ମେନସନ୍ ଅଛି। ଦେଖନ୍ତୁ, ପାରାଦ୍ୱୀପ ପୋର୍ଟର ଏଇ ଯେଉଁ ରହିଛି ଫର୍ମ ରହିଛି, ଏଇଟା ପାରାଦ୍ୱୀପ ପୋର୍ଟ ଆପଣ ୱେବସାଇଟ୍ରେ ହିଁ ଦେଖିପାରିବେ। କିଛି ପ୍ରୋବ୍ଲେମ୍ ମାନେ ଆପଣଙ୍କୁ ଯଦି ଆପଣ ଫର୍ମ ନେବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ ମୁଁ ଗୋଟେ ନମ୍ବର ଦେଇଦେବି, ସେଠି ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ମୁଁ ଏହାର PDF ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ଏଇଥିପାଇଁ ଡ୍ରାଇଭ୍ରେ ଦେବିନି, ପ୍ରୋବ୍ଲେମ୍ ହେଉଛି। ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି ଆପଣ ଯଦି ଆକୁ ନ ପାଇପାରୁଛନ୍ତି ନା ପାରାଦ୍ୱୀପ ପୋର୍ଟର ୱେବସାଇଟ୍ରେ। ଠିକ୍ ଅଛି, 9090584614 ଏଇ ନମ୍ବରରେ ଆପଣ କଣ କଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇଟା ପ୍ରୋଭାଇଡ଼ କରିଦେବି। ତେବେ ଆଜି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।